ଦର୍ଶକ ବନ୍ଧୁ, ଆମେରିକାର ବୈଜ୍ଞାନିକମାନେ ଏକ ଏପରି ସ୍ମାର୍ଟ ବ୍ୟାଣ୍ଡେଜ୍ ପ୍ରସ୍ତୁତ କରିଛନ୍ତି, ଯାହା ଅତି ପୁରୁଣା ଏବଂ ଗମ୍ଭୀର କ୍ଷତକୁ ଭଲ ହେବାରେ ସାହାଯ୍ୟ କରୁଛି। ଏହି ବ୍ୟାଣ୍ଡେଜ୍ ଭିତରେ ଏପରି ସୂତାର ବ୍ୟବହାର କରାଯାଇଛି, ଯାହା ୱେୟାରଲେସ୍ ଭାବେ ଔଷଧକୁ କ୍ଷତ ପାଖରେ ପହଞ୍ଚାଇବା ସହିତ ଏହାକୁ ଠିକ୍ କରିଦେଉଛି। ତେବେ ଏହି ବ୍ୟାଣ୍ଡେଜ୍ର ବ୍ୟବହାର ଡାଇବେଟିସ୍ ରୋଗୀମାନଙ୍କଠାରେ ମଧ୍ୟ କରାଯାଇପାରିବ। ଆମେରିକାର ହାର୍ଭାର୍ଡ ୟୁନିଭର୍ସିଟି ଓ କନେକ୍ଟିକଟ୍ ୟୁନିଭର୍ସିଟି ମିଶି ଏହାକୁ ପ୍ରସ୍ତୁତ କରିଛନ୍ତି। ଏହି ସ୍ୱତନ୍ତ୍ର ପ୍ରକାର ବ୍ୟାଣ୍ଡେଜ୍ କ୍ଷତ ଉପରେ ଲଗାଇବା ପରେ ଡାକ୍ତରମାନଙ୍କ ହାତରେ ଏହାର ରିମୋଟ୍ କଣ୍ଟ୍ରୋଲ ରହିଥାଏ, ଯାହା ସାହାଯ୍ୟରେ ସେମାନେ ସମୟ ସମୟରେ କ୍ଷତର ଭିତର ଅଂଶ ପର୍ଯ୍ୟନ୍ତ ଔଷଧ ପହଞ୍ଚାଇ ଦେଇଥାନ୍ତି। ଗବେଷକଙ୍କ କହିବା ଅନୁଯାୟୀ, କ୍ଷତିଗ୍ରସ୍ତ ଟିସ୍ୟୁ ଯେତେ ମାତ୍ରାରେ ଠିକ୍ ହୋଇଆସିବ, ଔଷଧକୁ ସେହି ହିସାବରେ ରିଲିଜ୍ କରାଯିବ। କ୍ଷତକୁ ଠିକ୍ କରିବା ପାଇଁ ବାରମ୍ବାର ବ୍ୟାଣ୍ଡେଜ୍ ବଦଳାଇବାର ଆବଶ୍ୟକ ପଡ଼ିବ ନାହିଁ ଏବଂ ଏହାକୁ କ୍ଷତରେ ଲଗାଇବା ପରେ ବାରମ୍ବାର ଡାକ୍ତରଙ୍କ ପାଖକୁ ମଧ୍ୟ ଯିବାର ଆବଶ୍ୟକତା ପଡ଼ିବ ନାହିଁ। ସାଧାରଣ ଲୋକଙ୍କ ତୁଳନାରେ ଡାଇବେଟିସ୍ ରୋଗୀଙ୍କ କ୍ଷତ ଶୁଖିବା ପାଇଁ ଅଧିକ ସମୟ ଲାଗିଥାଏ। ସେଥିପାଇଁ ତାଙ୍କର ଚିକିତ୍ସାରେ ଅଧିକ ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ। ଏଥିସହିତ ଡାଇବେଟିସ୍ ରୋଗୀମାନଙ୍କର କ୍ଷତରେ ସଂକ୍ରମଣର ଆଶଙ୍କା ମଧ୍ୟ ଅଧିକ ରହିଥାଏ। ତେବେ ଏଭଳି ମାମଲାରେ ମଧ୍ୟ ଏହି ବ୍ୟାଣ୍ଡେଜ୍ ସମାନ ଭାବରେ କାମ କରିବ। ସ୍ମାର୍ଟ ବ୍ୟାଣ୍ଡେଜ୍ର ପ୍ରଥମ ବ୍ୟବହାର ମୂଷାମାନଙ୍କ ଉପରେ କରାଯାଇଥିଲା। ତେବେ ଗବେଷଣାରେ ସାମିଲ ହୋଇଥିବା ମୂଷାମାନଙ୍କର କଷ୍ଟ ବହୁତ ଗମ୍ଭୀର ଥିବା ସହିତ ସେମାନଙ୍କର ଚର୍ମ ମଧ୍ୟ ଅଧିକ ମୋଟା ଥିଲା। ଏସବୁ ପରେ ମଧ୍ୟ ବ୍ୟାଣ୍ଡେଜ୍ର ବହୁତ ଭଲ ପ୍ରଭାବ ପଡ଼ିଥିଲା। ଏହି ବ୍ୟାଣ୍ଡେଜ୍ ଦେଖିବା ପାଇଁ ବହୁତ ସରଳ, କିନ୍ତୁ ଏହା ମଧ୍ୟରେ ଥିବା ସୂତାଗୁଡ଼ିକରେ ଔଷଧ ଭରି ହୋଇ ରହିଥାଏ। ପ୍ରଥମେ ଛୁଞ୍ଚି ଦ୍ୱାରା କ୍ଷତକୁ ଖୋଳି ତା ଭିତରେ ଔଷଧ ଲଗାଯାଏ। ସାଧାରଣତଃ ଆମର କ୍ଷତ ଉପରେ ମେଡ଼ିସିନ ଲଗାଇବା ଦ୍ୱାରା ଏହାର ଚର୍ମର ଭିତର ଲେୟାର ପର୍ଯ୍ୟନ୍ତ ପହଞ୍ଚିବା ଟିକେ ମୁସ୍କିଲ ହୋଇଥାଏ, କିନ୍ତୁ ଏହି ଟେକ୍ନିକ୍ ଦ୍ୱାରା ପୁରୁଣା ଓ ଗମ୍ଭୀର କ୍ଷତଗୁଡ଼ିକ ଅତି ସହଜରେ।